ମୁଁ 1988 ମସିହାରୁ ଭାରତୀୟ ଜନତା ପାର୍ଟିରେ ଅଟଲଜୀ, ଆଡ଼ଭାନୀଜୀ, ଦୀନଦୟାଲଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ କାମ କରି ଆସୁଥିଲି। ସେ ସମୟରେ ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିରେ 1.5 ସୁଦ 5 ଭୋଟାର ଥିଲା। ଆମେ ଗୋଟେ ନୀତି ଆଦର୍ଶରେ ସେ କାମ କରୁଥିଲୁ। ମୁଁ ଦଳର ମଧ୍ୟ ମଣ୍ଡଳ ସଭାପତିରୁ ଧରି ସାଙ୍ଗଠନିକ କ୍ଷେତ୍ରରେ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି, ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟିର ତଥା ରାଜ୍ୟ ସମ୍ପାଦକ, ରାଜ୍ୟ ଉପସଭାପତି, ରାଜ୍ୟ କୃଷକ ମୋର୍ଚ୍ଚାର ମଧ୍ୟ ମୁଁ ପ୍ରଭାରୀ, କିଛି ଜିଲ୍ଲାର ମଧ୍ୟ ମୁଁ ସାଙ୍ଗଠନିକ ଭାବରେ ପ୍ରଭାରୀ ମଧ୍ୟ ଦାୟିତ୍ୱ କରି କାମ କରି ଆସୁଥିଲି। 2009 ଏବଂ 2014 ମସିହାରେ ଭାରତୀୟ ଜନତା ପାର୍ଟି ତରଫରୁ ହିଞ୍ଜିଳି ବିଧାନସଭାରେ ମଧ୍ୟ ମୁଁ ବିଜେପି ତରଫରୁ ମଧ୍ୟ ନିର୍ବାଚନ ଲଢ଼ିଥିଲି। ଯେଉଁ ଆଦର୍ଶ ନୀତି ପାଇଁ ଭାରତୀୟ ଜନତା ପାର୍ଟିରେ ଆମେ ଯୋଗ ଦେଇଥିଲୁ, ବିଶେଷ କରି ଓଡ଼ିଶାରେ 2017 ମସିହା ଠାରୁ ଭାରତୀୟ ଜନତା ପାର୍ଟି ଏକ ବ୍ୟକ୍ତିକେନ୍ଦ୍ରିକ ଦଳରେ ପରିଣତ ହୋଇଯାଇଛି। ନା ସେ ଦଳରେ ଆଉ ଗଣତନ୍ତ୍ର ଅଛି, ସେ ଦଳରେ ବର୍ତ୍ତମାନ ଏକଛତ୍ରବାଦ, ଗୋଟିଏ ବ୍ୟକ୍ତି ଯାହା କରେ ତାହା ହେଉଛି ଏବଂ ଯେଉଁ ଡେଡିକେଟେଡ଼ କାର୍ଯ୍ୟକର୍ତ୍ତାମାନେ, ଯେଉଁମାନେ ନିଜର ସମୟ, ଅର୍ଥ, ଜୀବନ, ଯୌବନ ଏସବୁ ଦଳ ପାଇଁ ତ୍ୟାଗ କରି ଆସୁଥିଲେ। ମୁଁ ଦଳ ପାଇଁ ଏତେ ଡେଡିକେଟେଡ଼ ଥିଲି, ମୁଁ ମଧ୍ୟ ଆଜି ପର୍ଯ୍ୟନ୍ତ ଅବିବାହିତ ହୋଇ ରହିଥିଲି। ଅଟଲଜୀଙ୍କର ଆଦର୍ଶ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଆଦର୍ଶରେ ମଧ୍ୟ ଅନୁପ୍ରାଣିତ। କିନ୍ତୁ ଯାହା ଦେଖିଲୁ ଆମେ, ବହୁତ କହିବା ସତ୍ତ୍ୱେ ମଧ୍ୟ ରାଜ୍ୟ ନେତୃତ୍ୱର ଅପାରଗ, ତୋଷାମଦ, ଚାଟୁକାର, ସଂଗଠନ ବିହୀନ ବ୍ୟକ୍ତିମାନଙ୍କୁ ସଂଗଠନ କାର୍ଯ୍ୟରେ ଏସବୁ ହେଲା ପରେ ସମସ୍ତେ ମୋର କାର୍ଯ୍ୟକର୍ତ୍ତାମାନେ ମୋତେ ଅନୁରୋଧ କଲେ, ଓଡ଼ିଶାର ଯେଉଁ ବିକାଶର ବନ୍ୟା ଚଲେଇଛନ୍ତି ଜନପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏଇ ଯେଉଁ ବିକାଶ ଗଙ୍ଗାରେ ଆମେ ମଧ୍ୟ କିଛି ସାମିଲ ହେବା, ଆମ ଅଞ୍ଚଳର ବିକାଶ କରିବା, ଜନସାଧାରଣ ମଧ୍ୟ ସେବା କରିବା, ଏହି ମନୋବୃତ୍ତି ନେଇ ଆମେ ନିସ୍ୱାର୍ଥ ଭାବରେ, କୌଣସି ଆମର ସ୍ୱାର୍ଥ ନାହିଁ। ମୁଁ ଆପଣମାନଙ୍କ ପାଖରେ ଦୃଢ଼ ଭାବରେ ମୁଁ କହୁଛି, ଦୃଢ଼ତା ସହ କହିବାର ମଧ୍ୟ ଅଛି, ମୁଁ ଆଜି ପର୍ଯ୍ୟନ୍ତ ଯେଉଁ କାମ କରୁଥିଲି ରାଜନୀତି କ୍ଷେତ୍ରରେ, ଜନସାଧାରଣ ସେବା କରୁଥିଲି ମଧ୍ୟ, ମୋର କୌଣସି ମଧ୍ୟ ସ୍ୱାର୍ଥ ନାହିଁ। ଏ ଯେଉଁ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି, ସେମାନେ ମଧ୍ୟ କିଛି ସ୍ୱାର୍ଥ ନାହିଁ। ବିନା ସ୍ୱାର୍ଥରେ, ବିନା ସର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ବିକାଶ କାର୍ଯ୍ୟରେ ଆମେ ସମସ୍ତେ ସାମିଲ ହୋଇ ଜନସାଧାରଣ ସେବା କରିବା ପାଇଁ ଆଜି ଆମେ ବିଜୁ ଜନତା ଦଳରେ ନିଜକୁ ସାମିଲ କଲୁ। ବିଜୁ ଜନତା ଦଳର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଆଗାମୀ ଦିନରେ କାମ କରିବୁ। ଏ ହେଉଛି ଆମର ଆଜିର ବାର୍ତ୍ତା।